ସିଙ୍ଗିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ପକ୍ଷରୁ ଅଭିଯୋଗ। ଆସିକା ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମୁନିଗାଡ଼ି ପଞ୍ଚାୟତ ସିଙ୍ଗିପୁର ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୌରହରି ବେହେରାଙ୍କ ନାମରେ ଗ୍ରାମବାସୀ ପକ୍ଷରୁ ଅଭିଯୋଗ ହୋଇଛି। ସେ ତାଙ୍କ ଦୈନନ୍ଦିନ ସ୍କୁଲ କାର୍ଯ୍ୟରେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ଗୌରହରି ବେହେରା ପ୍ରତ୍ୟେକ ଦିନ ସ୍କୁଲକୁ ବିଳମ୍ବରେ ପହଞ୍ଚୁଛନ୍ତି। ଅନେକ ସମୟରେ ଛୁଟି ଦରଖାସ୍ତ ଦେଇଥିବା କହି ଘରକୁ ଚାଲିଯାଉଛନ୍ତି। ଏମିତିକି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀ ପାଠ ପଢ଼ାଉନଥିବା ବାରମ୍ବାର କହୁଥିବା ସତ୍ତ୍ୱେ କୌଣସି ଖାତିର ନକରି ନିଜ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି। ଆଜିର ଶିଶୁ କାଲି ପାଇଁ ଦେଶର ଭବିଷ୍ୟତ। ଶିଶୁମାନଙ୍କ ଉନ୍ନତି ହେଲେ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ଦେଶ ତଥା ରାଜ୍ୟର ଭବିଷ୍ୟତକୁ ସରସ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ଶିଶୁମାନଙ୍କ ଆବଶ୍ୟକତା ଗୁରୁତ୍ୱ ବହନ କରିଥାଏ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପ୍ରତି ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ସାଇକେଲ, ପୋଷାକ, ଚପଲ ଏବଂ ପୁସ୍ତକ ଭଳି ବିଭିନ୍ନ ଉପକରଣ ମାଗଣାରେ ଯୋଗାଇ ଦିଆଯାଉଛି। ଏଥିସହିତ ଶିଶୁମାନେ କିପରି ସ୍କୁଲ ଆସିବା ପାଇଁ ଆଗ୍ରହ ହେବେ, ସେଥିପାଇଁ ଶିକ୍ଷକମାନଙ୍କୁ ଘର ଘର ବୁଲି ସେମାନଙ୍କୁ ସଚେତନତା କରିବାକୁ ସରକାରୀ ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ସିଙ୍ଗିପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏହାର ଅନ୍ୟ ରୂପ ଦେଖାଦେଇଛି। ପ୍ରଧାନ ଶିକ୍ଷକ ତାଙ୍କ ହିସାବରେ କାର୍ଯ୍ୟ କରୁଛନ୍ତି। ଏହି ସ୍କୁଲରେ ମୋଟ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ବେଳେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ବିଦ୍ୟାଳୟରେ ମୋଟ 111 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଶ୍ରେଣୀ କକ୍ଷରେ ଥିବା ଛାତ ଓ କାନ୍ଥର ସିମେଣ୍ଟ ବାହାରି ପଡ଼ିଥିବା ନଜର ରହିଛି। ଶ୍ରେଣୀରେ ବିଦ୍ୟୁତ୍ ସଂଯୋଗ ନଥିବା ବେଳେ ଗୋଟିଏ କିମ୍ବା ଦୁଇଟି ଶ୍ରେଣୀକୁ ଛାଡ଼ିଦେଲେ ଅନ୍ୟ ସବୁ ଶ୍ରେଣୀ କକ୍ଷରେ ପଙ୍ଖା ସବୁ ଅଚଳ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ କୋଠା ଅର୍ଦ୍ଧ ନିର୍ମିତ ହୋଇ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ। ବିଦ୍ୟାଳୟରେ ଥିବା ପାଣି ଟାଙ୍କି ଶିଉଳି ହୋଇ ଭଗ୍ନ ଅବସ୍ଥାରେ ରହିଛି। ବିଦ୍ୟାଳୟର ଚାରିପାର୍ଶ୍ୱରେ ଲଟା ବୁଦା ହୋଇ ରହିଛି। ଅନେକ ସମୟରେ ବିଷଧର ସାପ, ବିଶି କଙ୍କଡ଼ା ଓ ଅନେକ ବିଷାକ୍ତ କୀଟ ରହିଥାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାରେ ପ୍ରଶ୍ନ ରହିଛି। ଏନେଇ ଗ୍ରାମବାସୀ ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଧାର ଆସୁନାହିଁ ବୋଲି ଅଭିଭାବକମାନେ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଆସିକା ବ୍ଲକର ସମିତି ବୈଠକରେ ମଧ୍ୟ ମୁନିଗାଡ଼ି ସରପଞ୍ଚ ମନୋଜ କୁମାର ପୁଲେଇ ସ୍ଥାନୀୟ ନବନିର୍ବାଚିତ ବିଧାୟିକା, ବ୍ଲକ ଚେୟାରମ୍ୟାନ୍, ବିଡିଓ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଆଜି ମଧ୍ୟ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ନ ଆସି ଛୁଟି ଦରଖାସ୍ତ ବିଓଙ୍କୁ ଦେଇଥିବା ଫୋନ୍ ଜରିଆରେ ଜଣାଇଥିଲେ। ସେନେଇ ଆସିକା ବିଓ କୃତିବାସ ବାରିକ ଖୋଦ୍ ନିଜେ ପ୍ରଧାନ ଶିକ୍ଷକ ଛୁଟି ଦରଖାସ୍ତ ଦେଇନଥିବା ଜଣାଇଥିଲେ। ଏସବୁ ଘଟଣା ଜାଣିବା ପରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ସରକାର ବହନ କରୁଛନ୍ତି। ତଥାପି କିଛି କିଛି ଶିକ୍ଷକଙ୍କ ଏପରି ମନମୁଖୀ ଯୋଗୁଁ ଆଶାଜନକ ଶିକ୍ଷା କ୍ଷେତ୍ରରେ ମିଳୁନଥିବା ତାଙ୍କ ପ୍ରତିକ୍ରିୟାରେ ଜଣାଇଥିଲେ। ଆଗାମୀ ଦିନରେ ଏହାକୁ ଭିତ୍ତି କରି ତଦନ୍ତ ପରିସରକୁ ଅଣାଯିବା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କୃତିବାସ ବାରିକ ଜଣାଇଛନ୍ତି। ଆସ୍କାରୁ ସନାତନ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।